ତ ଆମର ଆଗରୁ ନିଷ୍ପତ୍ତି ହେଇଛି ଯେ ସବୁ ମଣ୍ଡିରେ ଆମର ସିସିଟିଭି ଲାଗିବା ଦରକାର। ଟ୍ରାନ୍ସପାରେନ୍ସି ଠିକ୍ ଭାବରେ ମେଣ୍ଟେନ୍ ହେବ ଏବଂ କିଛି ଜାଗାରେ ବି ଲଗେଇଛନ୍ତି, ଆଉ କିଛି ଜାଗାରେ ଲଗେଇ ନାହାନ୍ତି। ମୁଁ ତ 8ଟା ଜିଲ୍ଲାରେ ଯାଇଥିଲି। ତେଣୁ ଏହା ଏକ ଉତ୍ତମ ପଦକ୍ଷେପ। ତେଣୁ ଲଗାଇବା ତୁରନ୍ତ ଦରକାର। ତାହେଲେ ଧାନ କିଣା ବିକାରେ ଆଉ ଜମା ଭୁଲ ଭଟକା ହେଇପାରିବ ନାହିଁ। ନାଇଁ, ବିଶେଷ ଭାବରେ ମୁଁ ତ 8ଟା ଜିଲ୍ଲାକୁ ଯାଇଥିଲି, ସେଠି ତ ସେମିତି କୌଣସି ଅଭିଯୋଗ ହେଇନି। ଦୁର୍ନୀତିର କୌଣସି ଅଭିଯୋଗ ମୋ ପାଖରେ କେହି କରିନାହାନ୍ତି। ମୋତେ 8ଟା ଜିଲ୍ଲା ଦାୟିତ୍ୱ ଥିଲା, ଯେହେତୁ ଚେୟାରମ୍ୟାନ୍ ହିସାବରେ ଯାଇଥିଲି। ବ୍ୟାପକ ଦୁର୍ନୀତି ତ ସେଠି କିଛି କେଉଁ ପବ୍ଲିକ ଅଭିଯୋଗ କେହି କରିନାହାନ୍ତି। ସେ କଥା ତ ମୁଁ କହିପାରିବି ନାହିଁ। କିନ୍ତୁ ଆମର ନିଷ୍ପତ୍ତି ହେଇଛି କମିଟିରେ, ଯେଉଁଠିକି ନରସିଂହ ମିଶ୍ର ଅଛନ୍ତି ଚେୟାରମ୍ୟାନ୍, ସେଥିରେ ନିଷ୍ପତ୍ତି ହେଇଛି ଯେ ସବୁ ମଣ୍ଡିମାନଙ୍କରେ ସିସିଟିଭି ଲାଗିଲେ ତାହେଲେ ଠିକ୍ଠାକ୍ ଭାବରେ, ଯଦି ବା ଟିକେ ସାମାନ୍ୟତମ ଇଏ ଥାଏ, ଭୁଲ ଭଟକା ଥାଏ, ସୁଧାରିଯିବ। ଆମେ କମିଟିରେ ରେକମେଣ୍ଡ କରିଛୁ ଯେ ଯେଉଁ ଆର୍ଏମ୍ସିରେ ଯେଉଁ ତାଙ୍କର 2% କମିଶନ ସେମାନେ ପାଇବା କଥା, ସେ 2% କମିଶନ ତାଙ୍କୁ ଶୀଘ୍ର ରିଲିଜ୍ କଲେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଜୋର ହେଇପାରିବ। ସେ ଗୋଦାମ ଘର, ସେମାନେ ଆର୍ଏମ୍ସି ଗୋଦାମ ଘର କରିବେ, ଆର୍ଏମ୍ସିର ଅଫିସ୍ ହେବ ଏବଂ ସୋସାଇଟି ଅଫିସ୍ ହେଇପାରିବ। ତେଣୁ 2% ଲେଖାଏଁ ତାଙ୍କର କମିଶନ ମିଳେ ଯେଉଁମାନେ କିଣାବିକା କରନ୍ତି, ସେମାନଙ୍କୁ ରିଲିଜ୍ ହେବା ଦରକାର ବୋଲିକରି କମିଟି ସୁପାରିଶ କରିଛନ୍ତି।